ଆଜି ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ପାଳିତ ହେଉଛି ଦେବ ଦୀପାବଳି। ଏହି ଅବସରରେ ଦୀପମୟ ହୋଇଛି ଶ୍ରୀମନ୍ଦିର ସିଂହଦ୍ୱାର। ଶ୍ରୀ ଜଗନ୍ନାଥ ସେବା ସଂସ୍ଥାନ ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଅନୁଷ୍ଠିତ ହୋଇଛି ଦୀପଦାନ ମହୋତ୍ସବ। ବିଶ୍ୱଶାନ୍ତି ଓ ବିଶ୍ୱ କଲ୍ୟାଣ ସ୍ଥାପନ ଉଦ୍ଦେଶ୍ୟରେ ଶ୍ରୀ ଜଗନ୍ନାଥ ସେବା ସଂସ୍ଥାନ ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସମେତ ଓଡ଼ିଶାର ସମସ୍ତ ମନ୍ଦିରରେ ଦୀପଦାନ କରାଯାଇଛି। ତେବେ ଆଜିଠାରୁ ଶ୍ରୀମନ୍ଦିରରେ ଦେବ ଦୀପାବଳି ପାଳନ ହେଉଥିବା ବେଳେ ମହାପ୍ରଭୁ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ ସହ ଦୀପଦାନ କରିଥାନ୍ତି। ତେଣୁ 3 ଦିନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଭକ୍ତ ନିଜ ନିଜ ଘରେ ଦୀପଟି ପ୍ରଜ୍ୱଳନ କରିବା ପାଇଁ ସଂସ୍ଥାନ ପକ୍ଷରୁ ଆହ୍ୱାନ କରାଯାଇଛି। ଏହି ଅବସରରେ ପୁରୀ ଯାଇ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ପୁରୀ ସାଂସଦ ସମ୍ବିତ ପାତ୍ର। ଆଇନ ମନ୍ତ୍ରୀ କହିଛନ୍ତି ଯେ ଆସନ୍ତା 21 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ନାଟମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହେବ। ଧାଡ଼ି ଦର୍ଶନ ପାଇଁ କାଠ ର୍ୟାମ୍ପ ବ୍ୟବସ୍ଥା କରାଯାଇଛି।
ମହାପ୍ରଭୁଙ୍କର ଅନନ୍ୟ ସଂସ୍କୃତିରେ ଇଏ ଦିନଟିର ଅଲଗା ମହତ୍ତ୍ୱ ଅଛି। ଆଜି ଦେବ ଦୀପାବଳିରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଇଥିଲୁ, ଦର୍ଶନ କଲୁ ବି ମହାପ୍ରଭୁଙ୍କର ଅତି ଭବ୍ୟ ଦର୍ଶନ ମହାପ୍ରଭୁଙ୍କର ମିଳିଲା। ପ୍ରାର୍ଥନା ବି କରିଛୁ ଓଡ଼ିଶାର ସମସ୍ତଙ୍କୁ ମହାପ୍ରଭୁ ଆଶୀର୍ବାଦ କରି ଘଣ୍ଟ ଘୋଡ଼େଇକି ରଖନ୍ତୁ, ଭୁଜ ତଳେ ଆଶ୍ରୟ ଦେଇଥାନ୍ତୁ ଏବଂ ତାଙ୍କରି କରୁଣାରେ ତାଙ୍କରି ଦୟାରେ ସମଗ୍ର ଓଡ଼ିଶାବାସୀ ଭଲରେ ରହନ୍ତୁ, ସୁସ୍ଥ ରହନ୍ତୁ, ସମୃଦ୍ଧ ରହନ୍ତୁ।
ପ୍ରଭୁଙ୍କର ଆଜି ବହୁତ ନିଆରା ଦିନ। ଆଜି ଆପଣ ଦେଖୁଛନ୍ତି ଦେବ ଦୀପାବଳି ଏବଂ ମହାପ୍ରଭୁ ତିନି ଯୁଗର ଶ୍ରାଦ୍ଧ ଆଜି ଅର୍ପିତ କରିବା ଆରମ୍ଭ କରିଛନ୍ତି। 3 ଦିନ ସେ ଏବେ ଶ୍ରାଦ୍ଧ ଅର୍ପିତ କରିବେ। ଇଏ ଗୋଟେ ନିଆରା ପରମ୍ପରା। ଇଏ ହେଉଛି ଆମର ପୁରୀ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରର ଗୋଟେ ଅଦ୍ଭୁତ ପରମ୍ପରା, ମୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଯେଉଁମାନେ ଆଜି ଶ୍ରଦ୍ଧାଳୁ ଭାବରେ ଆସିଛନ୍ତି, ଯେଉଁମାନେ ଆଜି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, ଆଉ ଯେଉଁମାନେ ପର୍ଯ୍ୟଟକ ଭାବରେ ଆସିଛନ୍ତି, ସମସ୍ତେ ଆଜି ଠାକୁରଙ୍କର ଏ ରୂପ ଦେଖିକି, ଏ ନିଆରା ପରମ୍ପରା ଦେଖିକି ଆହ୍ଲାଦିତ ମଧ୍ୟ ହେଇଛନ୍ତି।
ମାନବୀୟ ଲୀଳାର ଏକ ଜ୍ୱଳନ୍ତ ଉଦାହରଣ ମହାପ୍ରଭୁ ଜଗନ୍ନାଥ। ଆମେ ଯେମିତି ଆମ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉ, ସେଇଭଳି ଭାବେ ମହାପ୍ରଭୁ ଏଇ 3 ଦିନ ବ୍ୟାପୀ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଅମାବାସ୍ୟା ଏବଂ ପ୍ରତିପଦା ତିଥିରେ ତାଙ୍କର ଚାରି ଯୁଗର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି ଏବଂ ପିତୃତର୍ପଣ ସହିତ ଦୀପଦାନ ମଧ୍ୟ କରିଥାନ୍ତି। ଏହି ମହାନ ପରମ୍ପରାକୁ ଆମେ ବିଶ୍ୱବାସୀଙ୍କ ପାଖ ଉଦ୍ଦେଶ୍ୟରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସହିତ ଉତ୍ସର୍ଗୀକୃତ କରୁଛୁ।